ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜି ଆମେ SSB quiz 2020ର ଷଷ୍ଠ ଯେଉଁ ଥିଲା, ଜଗନ୍ନାଥ ଦାସ ଏବଂ ରାସ ପଞ୍ଚାଧ୍ୟାୟୀକୁ ଆଧାର କରି 20ଟି ପ୍ରଶ୍ନ ପଚରାଯାଇଥିଲା, ସେଇ କୁଇଜ୍ର ଆଜି ରିଜଲ୍ଟ ଏବଂ ତା'ର ଆନ୍ସର୍ କି ଡିକ୍ଲେୟାର ହେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ପ୍ରଥମ ପ୍ରଶ୍ନ, କିଏ ଅନେକ ପାପୀଙ୍କୁ ମାରିଛନ୍ତି ବା ହତ୍ୟା କରିଛନ୍ତି? ଅପସନ୍ ଅଛି ଶ୍ରୀକୃଷ୍ଣ, ଉଗ୍ରସେନ, ପରୀକ୍ଷିତ। ତ ସଠିକ୍ ଉତ୍ତର ହେବ ନିଶ୍ଚିତ ଭାବରେ ଶ୍ରୀକୃଷ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କିଏ ଶ୍ରୀକୃଷ୍ଣଙ୍କୁ ନିଜ କାନ୍ଧରେ ଟେକି ନେବାକୁ କହିଥିଲେ? କିଏ ଶ୍ରୀକୃଷ୍ଣଙ୍କୁ ନିଜ କାନ୍ଧରେ ଟେକି ନେବାକୁ କହିଥିଲେ? ଅପସନ୍ ଅଛି ଶ୍ରୀରାଧା, ବୃନ୍ଦାବତୀ ଏବଂ ବିଶାଖା। ଶ୍ରୀରାଧା, ବୃନ୍ଦାବତୀ, ବିଶାଖା। କିଏ କହିଥିଲେ? ବୃନ୍ଦାବତୀ କହିଥିଲେ। ଯେତେବେଳେ ତାଙ୍କ ମନରେ ଗର୍ବ ଆସିଲା ଯେ କେବଳ ସେ ଏକମାତ୍ର ହେଉଛନ୍ତି ଭାଗ୍ୟବତୀ, ଯିଏକି ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, କାରଣ ଶ୍ରୀକୃଷ୍ଣ ତାଙ୍କୁ ଧରି ଅନ୍ତର୍ଧ୍ୟାନ ହୋଇଥିଲେ, ସେଥିପାଇଁ ସେ ଶ୍ରୀକୃଷ୍ଣଙ୍କୁ ଅଭିମାନରେ କହିଥିଲେ ନିଜ କାନ୍ଧରେ ଟେକି ନେବାକୁ। ଯାହାପରେ ଶ୍ରୀକୃଷ୍ଣ ଜାଣିପାରିଥିଲେ ତାଙ୍କ ମନ କଥା ଏବଂ ସେ ମଧ୍ୟ ବୃନ୍ଦାବତୀଙ୍କୁ ପରିତ୍ୟାଗ କରି ଅନ୍ତର୍ଧାନ ହେଲେ ଏବଂ ବୃନ୍ଦାବତୀ ମୁହଁମାଡ଼ି ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଦାସ କେଉଁ ମଠକୁ ନିଜର ସାଧନା ପୀଠ ରୂପେ ଗ୍ରହଣ କରିଥିଲେ? ଜଗନ୍ନାଥ ଦାସ କେଉଁ ମଠକୁ ନିଜର ସାଧନା ପୀଠ ରୂପେ ଗ୍ରହଣ କରିଥିଲେ? ମୁନି ଗୋସାଇଁ ମଠ, ସାତଲହଡ଼ି ମଠ ନା ଏମାର ମଠ? ସଠିକ୍ ଉତ୍ତର ହେଉଛି ସାତଲହଡ଼ି ମଠ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବୃନ୍ଦାବତୀଙ୍କୁ ଶ୍ରୀକୃଷ୍ଣ ପରିତ୍ୟାଗ କରିବା ପ୍ରସଙ୍ଗ କେଉଁ ଅଧ୍ୟାୟରେ ବର୍ଣ୍ଣିତ? ବୃନ୍ଦାବତୀଙ୍କୁ ଶ୍ରୀକୃଷ୍ଣ ପରିତ୍ୟାଗ କରିବା ପ୍ରସଙ୍ଗ କେଉଁ ଅଧ୍ୟାୟରେ ବର୍ଣ୍ଣିତ? 30 ଅଧ୍ୟାୟ, 31 ଅଧ୍ୟାୟ ନା 29 ଅଧ୍ୟାୟ? ଉତ୍ତର ହେବ 31 ଅଧ୍ୟାୟରେ, 31 ଅଧ୍ୟାୟରେ। ଶ୍ରୀକୃଷ୍ଣ ବଂଶୀ ବଜାଇ ସବୁ ଗୋପୀଙ୍କୁ ଡାକିବା ପ୍ରସଙ୍ଗ କେଉଁ ଅଧ୍ୟାୟରେ ସ୍ଥାନିତ? ଶ୍ରୀକୃଷ୍ଣ ବଂଶୀ ବଜାଇ ସବୁ ଗୋପୀଙ୍କୁ ଡାକିବା ପ୍ରସଙ୍ଗ କେଉଁ ଅଧ୍ୟାୟରେ ସ୍ଥାନିତ? ଆରମ୍ଭ ଯେଉଁ ଅଧ୍ୟାୟରେ ହେଉଛି, ଅର୍ଥାତ୍ 30 ବା 30 ନମ୍ବର ଅଧ୍ୟାୟରେ। କ'ଣ ଦେଖିବାରୁ ଶ୍ରୀକୃଷ୍ଣ ବୃନ୍ଦାବତୀଙ୍କୁ ଧରି ଅନ୍ତର୍ଧାନ ହୋଇଥିବା କଥା ଗୋପୀମାନେ ଅନୁମାନ କଲେ? ଯେତେବେଳେ ଶ୍ରୀକୃଷ୍ଣ ବୃନ୍ଦାବତୀଙ୍କୁ ଧରି ଅନ୍ତର୍ଧାନ ହୋଇଛନ୍ତି, ସେତେବେଳେ ତାଙ୍କୁ ଖୋଜିବା ପାଇଁ ଅନ୍ୟ ଗୋପୀମାନେ ବାତୁଳ ପ୍ରାୟ ହୋଇ ବାହାରିଛନ୍ତି। ସେ ଯେତେବେଳେ ସେ ଅଂଶଟା ପଢ଼ିବ, 31 ନମ୍ବର ଅଧ୍ୟାୟ, ସେତେବେଳେ ଜାଣିପାରିବ ସମସ୍ତେ ନିଜକୁ ଶ୍ରୀକୃଷ୍ଣ ରୂପରେ ତୁଳନା କରିଛନ୍ତି ଏବଂ ଖୋଜି ଖୋଜି ବାହାରିଛନ୍ତି ଏବଂ ବାଲିକୁଦ ଉପରେ ସେମାନେ ପଦଚିହ୍ନ ଦେଖି ଦେଖି ଯେତେବେଳେ ଯାଇଛନ୍ତି, ବାଟରେ ତାଙ୍କୁ ମିଳିଛି କ'ଣ? କୁନ୍ଦ ଫୁଲର ମାଳ ବା ମନ୍ଦାର ମାଳ, ଯାହା ବୃନ୍ଦାବତୀ ପକାଇଥିଲେ ନିଜ ଗଳାରେ, ନିଜ ଦେହରେ, ଏବଂ ସେଇଟା ପଡ଼ିଥିବାର ଦେଖିଲେ ଏବଂ ପାଖରେ ବୃନ୍ଦାବତୀଙ୍କୁ ଦେଖି ସେମାନେ ନିଶ୍ଚିତ ହେଲେ ଯେ ଶ୍ରୀକୃଷ୍ଣ ବୃନ୍ଦାବତୀଙ୍କୁ ଧରି ଅନ୍ତର୍ଧାନ ହୋଇଛନ୍ତି। ଠିକ୍ ଅଛି, ଉତ୍ତର ହେବ କୁନ୍ଦ ଫୁଲର ମାଳ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଶ୍ରୀକୃଷ୍ଣଙ୍କର ପୁନର୍ବାର ଗୋପୀମାନଙ୍କ ପାଖକୁ ଫେରି ରାସକ୍ରୀଡ଼ା କରିବା ପ୍ରସଙ୍ଗ କେଉଁ ଅଧ୍ୟାୟରେ ଅଛି? ଯେତେବେଳେ ସେମାନେ ବିକଳ ହୋଇ କ୍ରନ୍ଦନ କରିଛନ୍ତି, ବୃନ୍ଦାବତୀଙ୍କୁ ବି ପରିତ୍ୟାଗ କରାଯାଇଛି, ବୃନ୍ଦାବତୀ ମଧ୍ୟ କାନ୍ଦୁଛନ୍ତି। ତାଙ୍କ କ୍ରନ୍ଦନ ଶୁଣି ଅନ୍ୟ ଗୋପୀମାନେ ଆସିଛନ୍ତି, ସେମାନେ ବି ବିକଳ ହୋଇ କାନ୍ଦିଛନ୍ତି, ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଶ୍ରୀକୃଷ୍ଣ ନ ଆସିଲେ ସେମାନେ ପ୍ରାଣତ୍ୟାଗ କରିବେ ଯେତେବେଳେ ସେମାନେ କହିଛନ୍ତି, ତାଙ୍କର ବିକଳ ଆକୁଳ କ୍ରନ୍ଦନ ଶୁଣି, ଅନୁରୋଧ ଶୁଣି ଶ୍ରୀକୃଷ୍ଣ ପୁଣି ଫେରିଛନ୍ତି ଏବଂ ପୁଣି ରାସକ୍ରୀଡ଼ା ହୋଇଛି। କେଉଁ ଅଧ୍ୟାୟରେ ହୋଇଛି? 33 ନମ୍ବର ଅଧ୍ୟାୟ, 34 ନମ୍ବର ଅଧ୍ୟାୟ ନା 35 ନମ୍ବର ଅଧ୍ୟାୟ? ତ ଏଇ ରାସକ୍ରୀଡ଼ା ପ୍ରସଙ୍ଗଟା ରାସପଞ୍ଚାଧ୍ୟାୟର ଶେଷ ଅଧ୍ୟାୟ, ଅର୍ଥାତ୍ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ 34 ନମ୍ବର ଅଧ୍ୟାୟରେ ଅଛି। ତ ଉତ୍ତର ହେବ 34 ନମ୍ବର ଅଧ୍ୟାୟ। କେଉଁଠାରେ ପଦଚିହ୍ନ ଦେଖି ଶ୍ରୀକୃଷ୍ଣଙ୍କୁ ଖୋଜିବା ପାଇଁ ଗୋପୀମାନେ ଅଗ୍ରସର ହେଲେ? ଯମୁନା, କୁଞ୍ଜବନ କି ବାଲିକୁଦ? ସଠିକ୍ ଉତ୍ତର ହେବ ବାଲିକୁଦରେ। ଠିକ୍ ଅଛି। ଗୋପୀମାନଙ୍କୁ କିଏ ବାଟ ଓଗାଳିଛନ୍ତି? ବୃକ୍ଷମାନେ, ଗାଈମାନେ ନା ଗୋପାଳ ଓ ପରିବାର ଲୋକ? ତ ତାଙ୍କର ସ୍ୱାମୀମାନେ, ପରିବାର ଲୋକ ଅର୍ଥାତ୍ ଶାଶୁ, ନଣନ୍ଦ ଇତ୍ୟାଦି ହେଲା, ସମସ୍ତେ ବିଭିନ୍ନ ଅବସ୍ଥାରେ ଥିଲେ। ସେଇ ଅବସ୍ଥାରେ ସେମାନେ ନିଜ କାମ ଛାଡ଼ି ଯେତେବେଳେ ବାହାରିଛନ୍ତି, ତାଙ୍କୁ ରାତି ବେଳାରେ ଏପରି ଯିବାଟା ସାମାଜିକ ଯେଉଁ ନୀତି ବିରୁଦ୍ଧ ବୋଲି ତାଙ୍କୁ ସୂଚେଇ ଦିଆଯାଇଛି ଏବଂ ତାଙ୍କୁ ପରିବାର ଲୋକେ ବାଟ ଓଗାଳିଛନ୍ତି, କିନ୍ତୁ ଶ୍ରୀକୃଷ୍ଣଙ୍କ ମାୟାରେ ସମସ୍ତେ ନିରୁତ୍ତର ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଶ୍ରୀକୃଷ୍ଣ କେତେଜଣ ଗୋପୀଙ୍କ ସହିତ ରାସକ୍ରୀଡ଼ା କରିଥିଲେ? ସବୁଠୁ ସହଜ ପ୍ରଶ୍ନ, 16,000। 1700 ତ ନୁହେଁ, ଅଷ୍ଟପାଟବଂଶୀ ଶ୍ରୀକୃଷ୍ଣଙ୍କ ରାଣୀ ଥିଲେ, ସେମାନେ ବି ହେବେନି। 16 ସହସ୍ର ଗୋପୀ କୁହାଯାଏ, ଅର୍ଥାତ୍ 16,000 ଗୋପୀ। ମୁଜେ ମୋହିଲି ହରିଚିତ୍ତ, ମୋ ତହୁଁ ନାହିଁ ଭାଗ୍ୟବନ୍ତ, ଏକଥା କିଏ କହିଛନ୍ତି? ଏବେ ଜଷ୍ଟ କହୁଥିଲି, ବୃନ୍ଦାବତୀ କହିଛନ୍ତି, ଯେତେବେଳେ ତାଙ୍କ ମନ ଭିତରେ ଗର୍ବ ଆସିଛି ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ପାଇଥିବା ଯୋଗୁଁ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କିଭଳି ଘେରିଥିଲେ? ବାଘୁଣୀ ପରି, ପତଙ୍ଗ ପରି ନା ବିହଙ୍ଗମ ଦଳପକ୍ଷୀ ପରି? ତ ଉତ୍ତର ହେବ ପତଙ୍ଗ ପ୍ରାୟ ହୋଇ, ଅର୍ଥାତ୍ ପତଙ୍ଗ ପରି ସେମାନେ ଶ୍ରୀକୃଷ୍ଣଙ୍କୁ ଘେରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉଦୁଖଳେ ଏଇ ଶବ୍ଦଟି ବ୍ୟବହାର ହେଇଛି, ଉଦୁଖଳେ ଏହାର ଅର୍ଥ କ'ଣ? ଉଛୁଳି ଯିବା ନା ଢିଙ୍କି ନା କୁଲା? ଉତ୍ତର ହେଉଛି ଧାନ କୁଟିବା ଯନ୍ତ୍ର ବା ଢିଙ୍କି, ଯାହାଦ୍ୱାରା ଧାନ କୁଟାଯାଏ, ଉଦୁଖଳେ। ଗୋପାଳମାନଙ୍କୁ ତରୁଣୀମାନେ କ'ଣ ବୋଲି ବିବେଚନା କରିଛନ୍ତି? ମୁକ୍ତା ବୋଲି, ସୁନା ବା ସୁବର୍ଣ୍ଣ ବୋଲି ନା ମଣି ପରି? ତ ଉତ୍ତର ହେବ ମଣି ପରି ବିବେଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ସଂସ୍ପର୍ଶରେ ଆସିଲେ ଅଗ୍ନି ଯେପରି ସବୁକିଛି ଭସ୍ମ କରିଦିଏ, ସେହିପରି ସବୁ ପାପ ନାଶ ହୁଏ ବୋଲି କିଏ କହିଛନ୍ତି? ଶୁକମୁନି, ବ୍ୟାସମୁନି ନା ଗୋପୀମାନେ? ତ ଉତ୍ତର ହେବ ଶୁକମୁନି କହୁଛନ୍ତି ଏଇଟା ପରୀକ୍ଷିତଙ୍କୁ, ଯେ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପାଇଲେ ଯେପରି ଅଗ୍ନିର ସାନ୍ନିଧ୍ୟରେ ସବୁକିଛି ଭସ୍ମ ହୁଏ, ଅଗ୍ନି ସଂସ୍ପର୍ଶରେ ଆସିଲେ ସବୁକିଛି ଭସ୍ମ ହୋଇଯାଏ, ସେମିତି ସବୁ ପାପ ମଧ୍ୟ ଭସ୍ମ ହୋଇଯାଏ ଯେତେବେଳେ ଶ୍ରୀକୃଷ୍ଣଙ୍କ ସଂସ୍ପର୍ଶରେ ଆମେ ଆସିଥାଉ। ଠିକ୍ ଅଛି, ତ ଉତ୍ତର ହେବ ଶୁକମୁନି। ପରବର୍ତ୍ତୀ ପ୍ରଶ୍ନ, ଗୋପୀଟିଏ ଶ୍ରୀକୃଷ୍ଣଙ୍କ କର୍ଣ୍ଣମୂଳରେ ଚୁମ୍ବନ ଦେଇ କ'ଣ ପାଇଥିଲା? ତାମ୍ବୁଳ, ଚନ୍ଦନ ନା କସ୍ତୁରୀ? ଉତ୍ତର ହେବ ତାମ୍ବୁଳ ବା ପାନ ପାଇଥିଲା। ରାସକ୍ରୀଡ଼ା ବେଳେ ସ୍ୱର୍ଗରୁ କାହାର ଶବ୍ଦ ଶୁଭୁଥିଲା? ଶଙ୍ଖର, ଟମକର ନା ଦୁନ୍ଦୁବୀର? ସଠିକ୍ ଉତ୍ତର ହେବ ଦୁନ୍ଦୁଭୀର ଶବ୍ଦ ଶୁଭୁଥିଲା। କେଉଁ ଅଧ୍ୟାୟରେ ଗୋପୀମାନେ ନିଜକୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରିଛନ୍ତି? ଏଇ କଥା ମୁଁ ଯେଉଁଟା କହୁଥିଲି, ଶ୍ରୀକୃଷ୍ଣ ଯେତେବେଳେ ଅନ୍ତର୍ଧାନ ହୋଇଛନ୍ତି, ତାଙ୍କୁ ନ ପାଇ ବାତୁଳା ପ୍ରାୟ ହୋଇ ଏଇ ଗୋପ ବାଳିକାମାନେ, ଗୋପୀମାନେ ଶ୍ରୀକୃଷ୍ଣଙ୍କ ସହିତ ନିଜକୁ ତୁଳନା କରିଛନ୍ତି। ତାଙ୍କର ବିଭିନ୍ନ ରୂପରେ ଯେଉଁ ସେ ବିଭିନ୍ନ ପ୍ରକାର ଯେଉଁ ଲୀଳା କରିଥିଲେ, ସେଇଟାକୁ ସେମାନେ ସୁମରଣା କରିଛନ୍ତି ଏବଂ ନିଜକୁ ତା ଭଳିଆ ସଜେଇ ଦେଇଛନ୍ତି। ତ ଉତ୍ତର ହେବ କେଉଁ ଅଧ୍ୟାୟରେ? 31 ନମ୍ବର ଅଧ୍ୟାୟରେ, 31 ଅଧ୍ୟାୟରେ। ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ବୌଦ୍ଧ ପୂର୍ଣ୍ଣିମାରେ, ଅଶୋକାଷ୍ଟମୀରେ ନା ରାଧାଷ୍ଟମୀରେ? ଉତ୍ତର ହେବ ରାଧାଷ୍ଟମୀରେ। ଜଗନ୍ନାଥ ଦାସଙ୍କୁ କାହାର ଅଂଶାବତାର ବୋଲି କୁହାଯାଏ? ଜଗନ୍ନାଥ, ଶ୍ରୀରାଧା ନା ଶ୍ରୀରାମ? ଉତ୍ତର ହେବ ଶ୍ରୀରାଧାଙ୍କର ଅଂଶାବତାର ବୋଲି କୁହାଯାଏ। ତ ଏଇ ଥିଲା ତୁମର ଏଥରର 20ଟି ପ୍ରଶ୍ନ ହେଲା। କ୍ୱିକ୍ ଥରେ ଦେଖିଦେବା ଆଉ ଥରେ ଆରମ୍ଭରୁ। କିଏ ଅନେକ ପାପୀକୁ ମାରିଛନ୍ତି? ଶ୍ରୀକୃଷ୍ଣ। କିଏ ଶ୍ରୀକୃଷ୍ଣଙ୍କୁ ନିଜ କାନ୍ଧରେ ଟେକି ନେବାକୁ କହିଥିଲେ? ବୃନ୍ଦାବତୀ। ଜଗନ୍ନାଥ ଦାସ କେଉଁ ମଠକୁ ନିଜର ସାଧନା ପୀଠ ରୂପେ ଗ୍ରହଣ କରିଥିଲେ? ସାତଲହଡ଼ି ମଠ। ବୃନ୍ଦାବତୀଙ୍କୁ ଶ୍ରୀକୃଷ୍ଣ ପରିତ୍ୟାଗ କରିବା ପ୍ରସଙ୍ଗ କେଉଁ ଅଧ୍ୟାୟରେ ଅଛି? 31 ନମ୍ବର ଅଧ୍ୟାୟରେ। ଶ୍ରୀକୃଷ୍ଣ ବଂଶୀ ବଜାଇ ସବୁ ଗୋପୀଙ୍କୁ ଡାକିବା ପ୍ରସଙ୍ଗ କେଉଁ ଅଧ୍ୟାୟରେ ସ୍ଥାନିତ ହୋଇଛି? 30 ନମ୍ବର ଅଧ୍ୟାୟରେ। କ'ଣ ଦେଖିଥିବାରୁ ଶ୍ରୀକୃଷ୍ଣ ବୃନ୍ଦାବତୀଙ୍କୁ ଧରି ଅନ୍ତର୍ଧାନ ହୋଇଥିବା କଥା ଗୋପୀମାନେ ଅନୁମାନ କଲେ? କୁନ୍ଦ ଫୁଲର ମାଳ। ଶ୍ରୀକୃଷ୍ଣଙ୍କ ପୁନର୍ବାର ଗୋପୀମାନଙ୍କ ପାଖକୁ ଫେରି ରାସକ୍ରୀଡ଼ା ପ୍ରସଙ୍ଗ କେଉଁ ଅଧ୍ୟାୟରେ ଅଛି? 34 ନମ୍ବର ଅଧ୍ୟାୟରେ ଅଛି। କେଉଁଠାରେ ପଦଚିହ୍ନ ଦେଖି ଶ୍ରୀକୃଷ୍ଣଙ୍କୁ ଖୋଜିବା ପାଇଁ ଗୋପୀମାନେ ଅଗ୍ରସର ହେଲେ? ବାଲିକୁଦ। ଗୋପୀମାନଙ୍କୁ କିଏ ବାଟ ଓଗାଳିଛନ୍ତି? ଗୋପାଳ ଓ ପରିବାର ଲୋକେ। ଶ୍ରୀକୃଷ୍ଣ କେତେ ଜଣ ଗୋପୀଙ୍କ ସହିତ ରାସକ୍ରୀଡ଼ା କଲେ? 16,000। ମୁଁ ଯେ ମୋହିଲି ହରିଚିତ୍ତ, ମୋ ତହୁଁ ନାହିଁ ଭାଗ୍ୟବନ୍ତ, ଏକଥା କିଏ କହିଛନ୍ତି? ବୃନ୍ଦାବତୀ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ କିଭଳି ଘେରିଥିଲେ? ପତଙ୍ଗ ପରି ଘେରିଥିଲେ। ଉଦୁଖୋଳେ ଶବ୍ଦର ଅର୍ଥ କ'ଣ? ଢିଙ୍କି। ଗୋପାଳମାନଙ୍କୁ ତରୁଣୀମାନେ କ'ଣ ବିବେଚନା କରିଛନ୍ତି? ମଣି ବୋଲି ବିବେଚନା କରିଛନ୍ତି। ଶ୍ରୀକୃଷ୍ଣଙ୍କ ସଂସ୍ପର୍ଶରେ ଆସିଲେ ଅଗ୍ନି ଯେପରି ସବୁକିଛି ଭସ୍ମ କରିଦିଏ, ସେହିପରି ସବୁ ପାପ ନାଶ ହୁଏ ବୋଲି କିଏ କହିଛନ୍ତି? ଶୁକମୁନି କହିଛନ୍ତି। ଗୋପୀଟିଏ ଶ୍ରୀକୃଷ୍ଣଙ୍କର କର୍ଣ୍ଣମୂଳରେ ଚୁମ୍ବନ ଦେଇ କ'ଣ ପାଇଥିଲା? ନା ତାମ୍ବୁଳ ପାଇଥିଲା ବା ପାନ ପାଇଥିଲା। ରାସକ୍ରୀଡ଼ା ବେଳେ ସ୍ୱର୍ଗରୁ କାହାର ଶବ୍ଦ ଶୁଭୁଥିଲା? ଦୁନ୍ଦୁଭୀର। କେଉଁ ଅଧ୍ୟାୟରେ ଗୋପୀମାନେ ନିଜକୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରିଛନ୍ତି? 31 ନମ୍ବର ଅଧ୍ୟାୟରେ। ଜଗନ୍ନାଥ ଦାସ କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଜନ୍ମଗ୍ରହଣ କରିଥିଲେ ରାଧାଷ୍ଟମୀ ତିଥିରେ। ଜଗନ୍ନାଥ ଦାସଙ୍କୁ କାହାର ଅଂଶାବତାର ବୋଲି କୁହାଯାଏ? ଶ୍ରୀରାଧାଙ୍କର ଅଂଶାବତାର ବୋଲି କୁହାଯାଏ। ଠିକ୍ ଅଛି, ବର୍ତ୍ତମାନ ଦେଖିନେବା କେଉଁମାନେ ସଠିକ୍ ଉତ୍ତର କମ୍ ସମୟ ମଧ୍ୟରେ ଦେଇଥିଲେ, କୃତି ପ୍ରତିଯୋଗୀ 5 ଜଣଙ୍କର ନାମ। ତ ସେମାନେ ହେଲେ ପ୍ରଥମ କମଳିନୀ ମଟାରୀ, ତାପରେ ଅର୍ଚ୍ଚନା ଦେଓ, ରଶ୍ମିରେଖା ସାମନ୍ତରାୟ, ସୋନାଲି ଭୋଇ ଏବଂ ନରେଶ କିଷାନ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଅନ୍ୟମାନେ ମଧ୍ୟ ଏଭଳି ଭାବେ କୁଇଜ୍ କରୁଥିବା। ଆଜି ପାଖାପାଖି 135 ଜଣ ଭାଗ ନେଇଥିଲେ ଏଇ କୁଇଜ୍ରେ ଏବଂ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।